ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ଚାଲିଛି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଜିଲ୍ଲା କାଇମାଟି ପଞ୍ଚାୟତ ହରେକୃଷ୍ଣପୁରରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଅମର ଶହୀଦ ସାରଙ୍ଗଧର ଦାସଙ୍କ ହରେକୃଷ୍ଣପୁର ଗାଁରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଧର୍ମେନ୍ଦ୍ର ପ୍ରଧାନ ଅମର ଶହୀଦ ସାରଙ୍ଗଧର ଦାସଙ୍କ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ହରେକୃଷ୍ଣପୁର ଗାଁରୁ ମାଟି ପୂଜନ କରି କଳସ ଯାତ୍ରା କରିଥିଲେ। ପରେ ଗାଁ କୋଠଘରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଏହି ମନ୍ କି ବାତ୍ରେ ଶତାଧିକ ବିଜେପି କର୍ମୀ ଓ ସ୍ଥାନୀୟ ଜନସାଧାରଣ ମଧ୍ୟ ଯୋଗ ଦେଇଥିଲେ। ପରେ ମନ୍ତ୍ରୀ ହରେକୃଷ୍ଣପୁର ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ବୃକ୍ଷରୋପଣ କରିଥିଲେ। ଶେଷରେ କେନ୍ଦ୍ରମନ୍ତ୍ରୀ ଆୟୋଜିତ ସଭାରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଦେଶମାତୃକା ପାଇଁ ଜୀବନ ଦେଇଥିବା ବୀର ଶହୀଦ ପରିବାରବର୍ଗଙ୍କୁ ସମ୍ବର୍ଦ୍ଧନା କରିବା ସହିତ ପାଦ ଛୁଇଁ ପ୍ରଣାମ କରିଥିଲେ। ସଭାରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ସହିତ ସମୂହ ଶପଥ ପାଠ ମଧ୍ୟ କରାଇଥିଲେ। ମୋ ମାଟି ମୋ ଦେଶ ପାଇଁ କାର୍ଯ୍ୟକ୍ରମରେ ଦେଶର 6 ଲକ୍ଷ ଗାଁରୁ ମାଟି ସଂଗ୍ରହ ହୋଇ ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜଧାନୀ, ପରେ ଦିଲ୍ଲୀକୁ ଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆମ ସମସ୍ତଙ୍କର ଗୌରବ ଗଡ଼ଜାତ ଗାନ୍ଧୀ ସାରଙ୍ଗଧର ଦାସଙ୍କର ଗାଁକୁ ଯାଇଥିଲେ। ସେଠି ଯେଉଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଅମୃତ କାଳରେ, ଏ ଅମୃତ ମହୋତ୍ସବର ଯେଉଁ ସମାପନ ଉତ୍ସବ, ସେଇଠି ଅମୃତ ବାଟିକା କରିବା ପାଇଁ ସ୍କୁଲକୁ ଯାଇଥିଲେ ମୁଁ ଗଛ ଲଗାଇବା ପାଇଁ। ତଥା ସେ ଆମ ଅଞ୍ଚଳର ଯେଉଁ ଶହୀଦ ମାନେ ଅଛନ୍ତି, ପାରାମିଲିଟାରୀ ଫୋର୍ସର, ମିଲିଟାରୀ ଫୋର୍ସର, ସେମାନଙ୍କର ଗୋଟେ ଫଳକ ନେହେରୁ ଯୁବ କେନ୍ଦ୍ର ତରଫରୁ ସେଠି ରଖାଗଲା। ଟାଙ୍ଗି, ଖୋର୍ଦ୍ଧା ପଟର ଚାନ୍ଦପୁରରୁ ବାହାରି, ଟାଙ୍ଗିରୁ ବାହାର କରିକି କଟକ ଟାଙ୍ଗି ପର୍ଯ୍ୟନ୍ତ ଯିବ। ତେଣୁ ଗୋଟେ ରିଙ୍ଗ ରହିଲେ ଆମ ଢେଙ୍କାନାଳର କପିଳାସ ପାହାଡ଼ ତଳ ଦେଇକି ଯିବ। ତା ଦ୍ୱାରା ଆମ ଢେଙ୍କାନାଳଟା ଏୟାରପୋର୍ଟକୁ, ରାଜଧାନୀକୁ, କଟକକୁ ଆଉ ଦୁଇ ତିନିଟା ରାସ୍ତା ମାଧ୍ୟମରେ ଯୋଡ଼ି ହେଇଯିବ। ଢେଙ୍କାନାଳକୁ ଆଗାମୀ ଦିନ ମୁଁ ଭାବୁଛି ଗୋଟେ ବଡ଼ ଶିକ୍ଷାର କେନ୍ଦ୍ର, ହବ୍ ଗୋଟେ କରିବା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦ, ଉଦୟ ଲାବଣ୍ୟ .com।